कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे।
ସଦା ବସନ୍तं ହୃଦୟାରବିନ୍ଦେ।
भावं भवानी सहितं नमामि।
ଭାବं ଭବାନୀ ସହିतं ନମାମି। ଭାବं ଭବାନୀ ସହିतं ନମାମି।
व्रजे प्रसिद्धं नवनीतचौरं व्रजङ्गनाना गोकुलाभिचौरम् अनेकजन्मार्जितपापचौरम्।
ଅନେକ ଜନ୍ମାର୍ଜିତ ପାପଚୋରಂ।
चौरागगन्नं पुरुषो नमामि।
ଚୌରାଗଗନ୍नं ପୁରୁଷୋ ନମାମି। ଚୌରାଗଗନ୍नं ପୁରୁଷୋ ନମାମି।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव।
त्वमेव ବିଦ୍ୟା ଦ୍ରବିଣं त्वमेव।
त्वमेव सर्वं मम देव देव।
त्वमेव सर्वं मम देव देवं। त्वमेव सर्वं मम देव देवम्।
बोलो सियावर रामचंद्र की पवन पुत्र हनुमान की
जय। जय।
रामाय रामचन्द्राय रामभद्राय वेधसे रघुनाथाय नाथाय सीताय पते नमः। ବନ୍ଦଉ ଗୁରୁପଦ ପଦମ ପରାଗା ସରସୀ ସୁବାସ ସରସୀ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଆପଣଙ୍କୁ ଗୋଟେ ପ୍ରସଙ୍ଗ କହିବାକୁ ଯାଉଛି। ଜଣେ ଭୋଜନ ପ୍ରେମୀ ବ୍ୟକ୍ତି ଥିଲେ। ତାଙ୍କ ଜନ୍ମର ଉଦ୍ଦେଶ୍ୟ ହିଁ ଥିଲା ଭୋଜନ କରିବା। ଜଣେ ମହାତ୍ମା ସଦାବେଳେ କହୁଥିଲେ, ଯଦି ସେ ଖାଇବାକୁ ବସିଯାଆନ୍ତି ଏବଂ ଆରମ୍ଭ କରନ୍ତି, ତାହେଲେ ଉଠିବାର ନାଁ ହିଁ ଧରନ୍ତି ନାହିଁ। ଏତେ ଖାଉଥିଲେ। ଘର ଲୋକ ଡାକନ୍ତୁ, ଥାଳି ତଳେ ପଡ଼ିଯାଉ, ତଥାପି ସେ ତଳକୁ ଯାଇ ନିଜ ଖାଦ୍ୟ ଖାଉଥିଲେ। ଯଦି କିଏ ରୁଟି ନେଇ ଆସେ ତ କୁହନ୍ତି, "दाने दाने पे लिखा है खाने वाले का नाम।" ଯେ ରୁଟି ନେଇ ଆସିଥାନ୍ତି, ସେ କୁହନ୍ତି, ଏହା ଦାନା ନୁହଁ। ଓଲଟା କୁହନ୍ତୁ, "बोरी बोरी पे लिखा है खाने वाले का नाम।" ଥରେ ଜଣଙ୍କ ଘରକୁ ସେ ଖାଇବାକୁ ଯାଇଥିଲେ। ଏତେ ଖାଇଲେ ଯେ ବନ୍ଦ କରିବାର ନାଁ ନେଲେ ନାହିଁ। ଘର ଲୋକ ଖୁଆଇ ଚାଲିଲେ, ଖୁଆଇ ଚାଲିଲେ। ଶେଷରେ କହିଲେ, ଆରେ, ମଝିରେ ପାଣି ତ ପିଅ। ତ ସେ କହିଲେ, ଆଜ୍ଞା, ମୁଁ ମଝିରେ ପହଞ୍ଚିଲେ ସିନା ପାଣି ପିଇବି, ମୁଁ ତ ଏପର୍ଯ୍ୟନ୍ତ ମଝିରେ ପହଞ୍ଚି ହିଁ ନାହିଁ। ସ୍ୱାମୀଜୀ ସଦାବେଳେ କୁହନ୍ତି ଆଜ୍ଞା କି ଜଣେ ବ୍ୟକ୍ତି ସେତିକି ହିଁ ଖାଇପାରିବ ଯେତିକି ତା ଖାତାରେ ଲେଖା ହୋଇଛି। ଖାତାରେ ଯେତିକି ଲେଖା ହେଇଛି ନା ଆଜ୍ଞା, ତାଠୁ ଅଧିକ କେହି ଖାଇପାରିବେ ନାହିଁ। ଶେଷରେ ଘର ଲୋକ ହଇରାଣ ହୋଇ ତାଙ୍କୁ ଘରୁ ବାହାର କରିଦେଲେ। ଏବେ ବିଚାରା ଲୋକ କରିବେ ତ କରିବେ କ'ଣ? ବିନା ଭୋଜନରେ ତ ମରିଯିବେ। ରାସ୍ତାରେ ଗଲାବେଳେ ଦେଖିଲେ ଗୋଟେ ଆଶ୍ରମ ସାମ୍ନାରେ ଜଣେ ସାଧୁ ମୋଟା ହୋଇ ବସିଛନ୍ତି। ମୋଟା ସାଧୁ ଜଣକ ଆଶ୍ରମ ସାମ୍ନାରେ ବସିଛନ୍ତି। ସେ ଦେଖି ତାଙ୍କୁ ମନରେ ଭାବିଲେ କି ଆରେ, ଏତେ ବଡ଼ ମୋଟା ବାବା! ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ତ ବହୁତ ଖାଉଥିବେ, ଏତିକି ତ ଭୋଜନ ତାଙ୍କୁ ମିଳୁ ହିଁ ଥିବ। ତାଙ୍କୁ ଯାଇ ପ୍ରଣାମ କରି କହିଲେ, ହେ ମହାତ୍ମା, ଆପଣଙ୍କର ଏଇ ଶରୀରର ରହସ୍ୟ କ'ଣ? କ'ଣ ରହସ୍ୟ ଏହି ସ୍ୱରୂପର? ତ ମହାତ୍ମା ହସି ଦେଇ କହିଲେ, ଏଇ ଯେଉଁ ଭିତରେ ଦେଖୁଛ ନା, ଏଠି ବହୁତ ଖାଦ୍ୟ ମିଳେ, କେହି କିଛି ଦେଖିବାକୁ ନାହାନ୍ତି, କେହି କହିବାକୁ ନାହାନ୍ତି, ଯେତେ ପାରିବ ସେତେ ଖାଇବ। ତ ସେ ପଚାରିଲେ, ଆଜ୍ଞା, ମୁଁ ୟା ଭିତରୁ ଏଣ୍ଟ୍ରି କେମିତି କରିବି? ମୁଁ ୟା ଭିତରକୁ ଯିବାକୁ ଚାହୁଁଛି। ତ ଗୁରୁଜୀ କହିଲେ, ଏଥିପାଇଁ ତମକୁ ଚେଲା ହେବାକୁ ପଡ଼ିବ, ଚେଲା ବନିବାକୁ ତ ପଡ଼ିବ ତମକୁ। ଶିଷ୍ୟ ପଚାରିଲେ, ଚେଲା ହେବାକୁ ପଡ଼ିବ, ଆଜ୍ଞା କାମ କ'ଣ? କାମ କ'ଣ? ଚେଲା ହେଲେ କାମ କ'ଣ? ଗୁରୁଜୀ କହିଲେ, କାମ କିଛି ନାହିଁ, ଖାଲି ଜପାମାଳି ଧରି ଦିନସାରା ରାମ ନାମ ଜପିବାର ଅଛି ଏବଂ ତାପରେ ଆଶ୍ରମରେ ଯାଇ ଭୋଜନ ଖାଇବାର ଅଛି, ଯେତେ ପାରିବ ସେତେ ଖାଇବ। ସେ ବ୍ୟକ୍ତି ଜଣକ କହିଲେ, ବାସ୍ ବାସ୍, ଏମିତିଆ ଜାଗା ହିଁ ତ ମୁଁ ଖୋଜୁଥିଲି। ଏବେ ଭୋଜନର ଟାଇମ୍ ହୋଇଗଲାଣି, ମୋତେ ଶୀଘ୍ର ଆପଣ ଚେଲା ବନେଇ ନିଅନ୍ତୁ। ଗୁରୁଜୀ ତାଙ୍କୁ ଆଶ୍ରମ ଭିତରକୁ ନେଲେ ଏବଂ ତାଙ୍କ କାନରେ ମନ୍ତ୍ର ଦେଲେ ଏବଂ ହାତରେ ଗୋଟେ ଜପାମାଳି ଧରେଇ ଦେଲେ। ହେଲେ ଶିଷ୍ୟ କହିଲେ, ଗୁରୁଦେବ, ମୁଁ ଆଉ କିଛି ସମୟ ପରେ ଜପ କରିବି। କାହିଁକି ନା ଏବେ ଭୋଜନର ଟାଇମ୍ ହୋଇଗଲାଣି, ମୁଁ ଯାଉଛି ଖାଇନେବି। ଗୁରୁଜୀ କହିଲେ, ହଉ ଯାଅ ଖାଇନିଅ। ଏବେ ଆଶ୍ରମରେ ତ କେହି ଦେଖିବାକୁ କିଛି ନଥିଲେ, ସେ ଯେତେ ପାରିଲେ ସେତେ ମନ ଇଚ୍ଛା ମନ ଖୁସି କରି ଖାଇ ଚାଲିଲେ। ହେଲେ ତାଙ୍କର ଏ ଖୁସି ନା ବେଶୀ ଦିନ ରହିଲା ନାହିଁ ଆଜ୍ଞା। ଗୋଟେ ଦିନ ସକାଳୁ ସେ ଉଠି ଜଳପାନ କରି ଭଣ୍ଡାର ଗୃହକୁ ଯାଇ ଦେଖିଲେ ତ କିଛି ବନା ହୋଇନି। ସେ ସମସ୍ତଙ୍କୁ ଯାଇ ପଚାରିଲେ, ଆଜ୍ଞା, ଭୋଜନର ଟାଇମ୍ ହୋଇଗଲାଣି ଆଉ କିଛି ବନା ହୋଇନାହିଁ। ତ ତାଙ୍କ ମଧ୍ୟରୁ ଜଣେ ସାଧୁ ଆସି କହିଲେ, ଆଜି ହେଉଛି ଏକାଦଶୀ, ଆଜି କିଛି ହେବ ନାହିଁ, ଯାହା ମିଳିବ କାଲି ଭୋଜନ ମିଳିବ ତମକୁ। ଶିଷ୍ୟ କହିଲେ, କ'ଣ କହୁଛନ୍ତି ଆପଣ, ଆଜି ଏକାଦଶୀ? ସାଧୁ ଜଣ କହିଲେ, ହଁ, ସତ୍ୟ ହିଁ ତ କହୁଛି, କାଲି ହିଁ ମିଳିବ ଖାଦ୍ୟ, ଭୋଜନ ତମକୁ କାଲି ହିଁ ମିଳିବ, ଆଜି ମିଳିବ ନାହିଁ। ତ ଶିଷ୍ୟ ଜଣକ ଯାଇ ଗୁରୁଙ୍କୁ ପଚାରିଲେ, ହେ ଗୁରୁଜୀ, ସମସ୍ତଙ୍କୁ କହୁଛନ୍ତି ଆଜି ଏକାଦଶୀ। ଗୁରୁଜୀ କହିଲେ, ହଁ, ଆଜି ଏକାଦଶୀ। ଶିଷ୍ୟ ପଚାରିଲେ, ଗୁରୁଜୀ, ଭୋଜନ? ଗୁରୁଜୀ କହିଲେ, ଭୋଜନ ଆଜି ମିଳିବନି, କାଲି ଦ୍ୱାଦଶୀରେ ଭୋଜନ ମିଳିବ। ଶିଷ୍ୟ କହିଲେ, ଗୁରୁଜୀ, ମୁଁ ତ ଭୋଜନ ପାଇଁ ହିଁ ସାଧୁ ହୋଇଛି, ଯଦି ଆଜି ଏକାଦଶୀରେ ମୁଁ ଉପବାସ କରିବି, କାଲି ଦ୍ୱାଦଶୀକୁ ମୁଁ ଆଉ ବଞ୍ଚି ନଥିବି। ମୁଁ ଭୋଜନ ପାଇଁ ସାଧୁ ହୋଇଛି, ଯଦି ଭୋଜନ ମିଳିବନି ମୁଁ ତ ବଞ୍ଚିବି ହିଁ ନାହିଁ। ଗୁରୁଜୀ କହିଲେ, ୟାକୁ ଯଦି କହିବି ଏ ତ ମାନିବ ନାହିଁ, ଲୁଚେଇ ଯାଇ ଖାଇ ନେବ। ତେଣୁ କହିଲେ, ଠିକ୍ ଅଛି, ମୁଁ ତତେ ରାସନ ଦେଇଦେଉଛି, ଏଇଠି ତ କିଛି ହେଇପାରିବ ନାହିଁ, ଆଶ୍ରମରେ ତ ଏକାଦଶୀରେ କିଛି ହେଇପାରିବ ନାହିଁ, ତୁ ଯାଇ ନଈ କୂଳରେ ଭୋଜନ ବନେଇକି ତୁ ତୋର ଖାଇନେବୁ, କିନ୍ତୁ ମନେ ରଖିଥିବୁ, ମନେ ରଖିଥିବୁ କି ଭୋଜନ କରିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କୁ ଭୋଗ ଲଗାଇବୁ ଏବଂ ତାପରେ ତୁ ଖାଇବୁ। ଗୁରୁଜୀ ଆଉ ଜଣେ ଚେଲାଙ୍କୁ କହିଦେଲେ କି ବହୁତ ଅଧିକ ଖାଏ, ୟାକୁ ଦୁଇ ଜଣଙ୍କର ରାସନ ଦେଇଦେବ, ସେ ତାର ନିଜେ ବନେଇକି ଖାଇଦେବ।
ଶିଷ୍ୟ ରାସନ ନେଇ ଚାଲିଗଲେ ନଈକୂଳକୁ। ସେଠାରେ ଗାଧୋଇଲେ ଏବଂ ସେଇଥିରେ ଭୋଜନ ବନେଇବାକୁ ଲାଗିଲେ। ସେଇ ରାସନରେ ଯେମିତି ଭୋଜନ ବନେଇ ସାରିଲେ, ତାଙ୍କର ମନେ ପଡ଼ିଲା କି ଗୁରୁଜୀଙ୍କର ଆଜ୍ଞା ଥିଲା, ସର୍ବପ୍ରଥମେ ପ୍ରଭୁଙ୍କୁ ଭୋଗ ଲଗାଯିବ। ଭୋଜନକୁ ସାମ୍ନାରେ ରଖିଦେଇ ପ୍ରଭୁଙ୍କୁ ଡାକିବାକୁ ଲାଗିଲେ, ହେ ରଘୁନନ୍ଦନ, ହେ ଶାକିନିକେତନ, ହେ ପ୍ରଭୁ ଶ୍ରୀରାମ, ହେ ରଘୁନାଥ, ଆପଣ ଏଇ ଭୋଗ ସ୍ୱୀକାର କରନ୍ତୁ, ଭୋଗ ଲଗାନ୍ତୁ, ତାପରେ ମୁଁ ଖାଇବି। ଏମିତି କିଛି ସମୟ ଚାଲିଗଲା, ପ୍ରଭୁ ଆସିଲେ ନାହିଁ। ପୁଣି ସେ ଗାଇବାକୁ ଲାଗିଲେ, मेरे राम आइए, प्रभु राम आइए, मेरे राम
राम आइए, प्रभु राम आइए,
मेरे भोजन का भोग लगाइए।
मेरे राम आइए, मेरे राम आइए, मेरे राम
भोजन का भोग लगाइए, प्रभु भोजन का भोग लगाइए। बोलो सियावर रामचंद्र की जय।
जय।
पवन पुत्र हनुमान की
जय।